ମା, ତୁ ଉଠ, ଉଠ ମା ଉଠ। ତୋର ଯଦି କ'ଣ ହେଇଯାଏ ମୁଁ କେମିତି ବଞ୍ଚିବି? ତୁ ତ ମୋର ସାହା ଆଉ ଭରସା। ତୋ ସାଙ୍ଗେ ମୁଁ ସାରା ଦୁନିଆ ଦେଖିବି, ଏ ମଣିଷମାନଙ୍କୁ ଚିହ୍ନିବି। ତୁ ମୋତେ ଛାଡ଼ିକି ଚାଲିଗଲେ ମୁଁ କେମିତି ବଞ୍ଚିବି ମା? ଏ ମଣିଷମାନେ, ମୋ ମାକୁ ଭଲ କରିଦିଅ। ତାକୁ ଟିକେ ଡାକ୍ତରଖାନା ନେଇଯାଅ। ତା ଦେହ ବହୁତ ଖରାପ। ସେ କ'ଣ ଗୋଟେ ଖାଇ ଦେଇଛି। ଯଦି ଆଜି ବାଛୁରୀର ମୁହଁ ଖୋଲୁଥାନ୍ତା, ତେବେ ଏମିତି କିଛି ଆଜି କହିଥାନ୍ତା ବାଛୁରୀଟି। ହେଲେ ସେ କହି ନପାରିଲେ କ'ଣ ହେଲା, ମନରେ ଏମିତି କିଛି ଭାବନାକୁ ନେଇ ଅସୁସ୍ଥ ମା ଗାଈ ପାଖରେ ଶୋଇ ରହିଛି। ଆଖିରୁ ଲୁହ ନିଗିଡ଼ାଇ ମା ପାଖରେ ନଦୀ ଘଷି ହେଉଛି। ସମସ୍ତଙ୍କୁ ଚାହିଁ ଯେମିତି ସାହାଯ୍ୟର ଭିକ ମାଗୁଛି, କାରଣ ତା ମା ଆଜି ଅସୁସ୍ଥ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରର ପଟିଆ ଅଞ୍ଚଳରେ। ଖବର ମୁତାବକ, ଅସୁସ୍ଥ ଗାଈଟି କିଛି ଦିନ ହେବ ଖାଦ୍ୟ ନ ପାଇ କେବଳ ଅଖାଦ୍ୟ ଖାଉଥିଲା। ରାସ୍ତାରୁ ପଲିଥିନ୍ ଗୋଟାଇ ଖାଇ ଚାଲିଥିଲା, କାରଣ ଭୋକ ସହିପାରୁନଥିଲା ଗାଈଟି। ଖାଇଲେ ସିନା ତା ଛୁଆକୁ କ୍ଷୀର ଦେବ। ହେଲେ ସେ କ'ଣ ଜାଣିଥିଲା ଏ ପଲିଥିନ୍ ତା ଖାଇବା ନୁହେଁ, ଖାଇଲେ ତା ଦେହ ଖରାପ ହେବ। ତେବେ ପଲିଥିନ୍ ଅଧିକ ମାତ୍ରାରେ ଖାଇବା ଫଳରେ ଗାଈଟିର ନାକ ଏବଂ ପାଟିରୁ ଝାଡ଼ା ବାହାରିବାକୁ ଲାଗିଥିଲା। ପେଟ ଫୁଲିଯିବା କାରଣରୁ ରାସ୍ତା ଉପରେ ଅଚେତ ହୋଇ ପଡ଼ିଯାଇଥିଲା ଗାଈଟି। ଘଟଣାସ୍ଥଳରେ ଗୋସେବୀ ରାକେଶ ମଲ୍ଲିକ ଏବଂ ସୂର୍ଯ୍ୟକୁମାର ରାଉତ ଚିକିତ୍ସା ଆରମ୍ଭ କରିଥିଲେ ବି ବହୁତ ବିଳମ୍ବ ହୋଇଯାଇଥିଲା, ଯାହାପରେ ଗାଈଟିର ମୃତ୍ୟୁ ହୋଇଯାଇଛି। ସେପଟେ ମୃତ ଗାଈକୁ ପୋତିବା ପରେ ସେହି ବେସାହାରା ଅଣ୍ଡିରା ବାଛୁରୀଟିକୁ ଷଣ୍ଢସେବୀ ସୁନାକର ତାର ଦାୟିତ୍ୱ ନେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ରାସ୍ତା ଉପରେ ପଡ଼ିଥିବା ପଲିଥିନ୍ ପାଇଁ ଆଜି ଗୋଟିଏ ନିରୀହ ଗାଈର ମୃତ୍ୟୁ ହୋଇଛି, ଯେଉଁ ଗାଈକୁ ଆମେ ଭଗବାନ ରୂପେ ମାନୁ। ତେବେ ଏହି ପଲିଥିନ୍ ରାସ୍ତା ଉପରେ କେମିତି ଆସିଲା? ଏଥିପାଇଁ କ'ଣ ମଣିଷ ଦାୟୀ ନୁହନ୍ତି? Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।